ଗାନ୍ଧିଜୀଙ୍କୁ ନେଇ ଏକ ଫଟୋ ପ୍ରଦର୍ଶନୀକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ପଡ଼ିଆରେ ଏହି ଫଟୋ ପ୍ରଦର୍ଶନୀ ଚାଲିଛି। ବ୍ରିଟିଶ କାଳରେ ଲୋକଙ୍କୁ ରାସ୍ତାରେ ଗାଈ ଚରାଇଲେ ମଧ୍ୟ ଟିକସ ଦେବାକୁ ପଡୁଥିଲା ବୋଲି ଲୋକେ ଗାନ୍ଧିଜୀଙ୍କୁ କହିଥିଲେ। ସେସବୁର ଫଟୋଚିତ୍ର ଏ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଓଡ଼ିଶାକୁ ଗାନ୍ଧୀ ମୋଟ 8 ଥର ଆସିଥିଲେ। 1921ରୁ 1946 ମସିହା ମଧ୍ୟରେ ଗାନ୍ଧୀ କଟକ, ପୁରୀ ଓ ବାଲେଶ୍ୱର ଭଳି ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ଏହି ଗସ୍ତ କାଳରେ ଗାନ୍ଧୀଙ୍କୁ କିଭଳି ଭାବରେ ଲୋକେ ସେତେବେଳେ ବ୍ରିଟିଶ ଶାସନରେ ସେମାନଙ୍କୁ ନିର୍ଯାତନା ମିଳୁଥିଲା ତାହା କହିଥିବାର ଫଟୋଚିତ୍ର ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା।